ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୁନିତା ଓଡ଼ିଆ ରେସିପି କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁପର ଟେଷ୍ଟି ଡିଲିସିୟସ୍ ଜହ୍ନି ଆଳୁର ରେସିପି ନେଇକି ଆସିଛି। ଜହ୍ନି ଆଳୁ ରେସିପିଟି ବହୁତ ୟୁନିକ୍ ମଧ୍ୟ ଅଛି। ଏବେ ଦେଖି ନିଅନ୍ତୁ, ଜହ୍ନି ମୁଁ ଏଠି ନେଇଯାଇଛି 500 ଗ୍ରାମର। ତାକୁ ଭଲ ଭାବରେ ଧୋଇକିରି ଏମିତି ନେଇଯାଇଛି। ତ ଏଇଟା ବହୁତ ମାନେ ପୁରା କଅଁଳିଆ, ଯେଉଁ କହନ୍ତିନି ପୁରା କଷି ଜହ୍ନି, ସେ ତ ସେମିତି ଟାଇପ୍ର ଏଇଟା ଜହ୍ନି ଅଛି। ତ ଜହ୍ନି ଯେତେ ନରମ ଆଉ ଛୋଟ ଜହ୍ନି ନେବେ, ଆପଣଙ୍କ ରେସିପିଟା ବହୁତ ସେତେ ଭଲ ଆସିବ। ଏବେ ଦେଖି ନିଅନ୍ତୁ, ଏମିତି ମୁଁ ଭଲ ଭାବରେ ତାକୁ ଏମିତି ଚୋପାକୁ ଏମିତି ଛଡ଼େଇ ନେଇକି ତାକୁ ଟିକେ ବଡ଼ ବଡ଼ ଖଣ୍ଡ ସାଇଜରେ ଏମିତି କାଟି ନେଉଛି। ଜହ୍ନି ମୋର ବହୁତ ପୁରା, ଦେଖନ୍ତୁ କେତେ ସଫ୍ଟ ଜହ୍ନି, ପୁରା କଅଁଳିଆ ଜହ୍ନି ଅଛି। ତ ଏଇ ଟାଇପ୍ର ଜହ୍ନି ଆପଣ ତରକାରୀ ପାଇଁ ନେଲେ ଆପଣଙ୍କର ଜହ୍ନି ରେସିପିଟା ବହୁତ ଭଲ ହେବ। ତ ଏବେ ଦେଖି ନିଅନ୍ତୁ, ସେମ୍ ସାଇଜ୍ର ମୁଁ ଗୋଟେ ଆଳୁକୁ ଏମିତି ଧୋଇ ନେଇକରି କାଟି ନେଇଛି। ତ ମୁଁ ଏଠି ଗୋଟିଏ ଆଳୁ ନେଇଛି। ଆପଣଙ୍କର ଯଦି ଅଧିକା ଆଳୁ ପସନ୍ଦ, ତ ଅଧିକା ଆଳୁ ଆପଣ ନେଇପାରିବେ। ତ ଦେଖନ୍ତୁ, ମୁଁ ଏମିତି ଆଳୁକୁ ଏମିତି ଭଲ ଭାବରେ ଏମିତି କାଟି ନେଉଛି, ଭଲ ଭାବରେ ଚୋପା ଛଡ଼େଇକିରି ଏମିତି କାଟି ନେଉଛି। ତ ଯଦି ଆପଣ ଏଇ ଜହ୍ନି ରେସିପିଟା ବନାଉଛନ୍ତି, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ରୁଟି ହେଉ, ପୁରୀ ହେଉ, ପରଟା ହେଉ, ଭାତ ସହିତରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏବେ ଦେଖି ନିଅନ୍ତୁ, ମୁଁ ସବୁତିକ ଏମିତି କାଟି ନେଇଛି ଜହ୍ନି ଆଳୁ, ତା ସାଙ୍ଗରେ କିଛି ପିଆଜକୁ ଛୋଟ ସାଇଜ୍ରେ କାଟି ନେଇଛି। ଏମିତି ଗୋଟେ ପିଆଜକୁ ଏମିତି କୋଲା ସାଇଜ୍ ଏମିତି କାଟି ନେଇଛି। ତାପରେ ଟମାଟୋକୁ ମଧ୍ୟ ଏମିତି ଚାରି କଣିକିରି କାଟି ନେଇଛି, ଦୁଇଟି କଞ୍ଚା ଲଙ୍କା ମଧ୍ୟ ନେଇଛି। ତ ଦେଖନ୍ତୁ, ଏବେ ପ୍ରିପାରେସନ୍ କରିବା ରେସିପିର। ତ ମୁଁ ଏଠି ତେଲ ଗରମ କରିନେଇଥିଲି, ରିଫାଇନ୍ ଅଏଲ୍ ନେଇଛି, 4 ଟି ସ୍ପୁନ୍ ନେଇଛି। ତ ପ୍ରଥମେ ଆମର ଆଳୁକୁ ଏମିତି ଭଲ ଭାବରେ ଭାଜି ନେବା। ତ ଏଇଠି ଜହ୍ନି ରେସିପି ଆମର ରୁଟି ହେଉ, ପୁରୀ ହେଉ, ପରଟା ସହିତ ଆପଣ ମଧ୍ୟ ଏନ୍ଜୟ କରିପାରିବେ ଆଉ ପିଲାମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ତ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଜହ୍ନି ରେସିପି। ତ ଜହ୍ନି ଆଳୁ ରସାଟା ଆପଣମାନଙ୍କୁ କେମିତି ଲାଗିବ, ତ ଭିଡ଼ିଓ ସେକ୍ସନ୍ ନିଶ୍ଚିନ୍ତ ଜାଣିବେ। ଯଦି ମୋ ଭିଡ଼ିଓ ଭଲ ଲାଗିବ, ତ please like, comment, share and subscribe my channel. ତ ଦେଖନ୍ତୁ, ଆଳୁ ମୋର ହେଲା ପରେ ବାହାର କରିନେଲି ଆଳୁକୁ। ଏବେ ସେମ୍ ସାଇଜ୍ର ମୁଁ ଜହ୍ନିକି ଭାଜି ନେଉଛି। ଜହ୍ନିଟା ଆମର ଟୋଟାଲି 2 ମିନିଟ୍ ଖଣ୍ଡେ ତାକୁ ଏମିତି ତେଲରେ ଟିକେ ଏମିତି ଖାଲି ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଏମିତି ଫ୍ରାଏ କରିନେବା। ବେଶୀ ଭାଜିଦେଲେ ନା ସେଇଟା ପୁରା ସଫ୍ଟ ହେଇଯିବ। ତ ସେଥିପାଇଁ ମୁଁ ଟିକେ 1ରୁ 2 ମିନିଟ୍ ଖାଲି ତେଲରେ ଏମିତି ତାର କଞ୍ଚା ସ୍ମେଲ୍ ଯିବା ପାଇଁ ଏମିତି ଭାଜି ନେଲି। ଦେଖନ୍ତୁ, ଜହ୍ନିଟା ମୋର ପୁରା ଫ୍ରାଏ ହେଇଗଲାଣି, ମୁଁ ତାକୁ ବାହାର କରିନେଲି। ତ ତେଲ ଯେଉଁ ବଳିଥିଲା ନା, ତ ସେଇ ତେଲରେ ମୁଁ ହାଫ୍ ଟି ସ୍ପୁନ୍ ଜିରାକୁ ଏମିତି ଫୁଟେଇ ନେଲି। ତା ସାଙ୍ଗରେ 2 ଇଞ୍ଚର ଗୋଟେ ଡାଲଚିନି ଏବଂ ତେଜପତ୍ର ଗୋଟେ ଏମିତି ଫୁଟେଇ ନେଇଛି ଆଉ ଦୁଇଟି କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିନେଲି। ତ ରେସିପି ବହୁତ ୟୁନିକ୍ ଅଛନ୍ତି, ପ୍ଲିଜ୍ ଭିଡ଼ିଓରେ କନେକ୍ଟ ରୁହନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ତ ଏଇ ଯେଉଁ ଛୋଟ ଛୋଟ କାଟି ରଖିଥିଲି ପିଆଜ ନା, ସେଇଟାକୁ ମୁଁ ଆଗ ପ୍ରଥମେ ଏମିତି ପକେଇକି ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଦେବେ ଦେଖନ୍ତୁ, ପିଆଜଟା ମୋର ଟିକେ 1ରୁ 2 ମିନିଟ୍ ଏମିତି ଫ୍ରାଏ ହେଲା ପରେ ମୁଁ ଏମିତି ବଡ଼ ବଡ଼ କୋଲା ସାଇଜ୍ରେ କାଟିକି ରଖିଥିଲି ଯେଉଁ ପିଆଜଟା ନା, ସେଇଟାକୁ ଆଡ଼୍ କରିନେଲି। ତ ରେସିପି ବହୁତ ୟୁନିକ୍ ଅଛି, ତ ପ୍ଲିଜ୍ ଦେଖିନିଅନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଯେମିତି ହେଲେ ବି ଏଇ ଭିଡ଼ିଓଟି ଥରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ବି ଜଣାନ୍ତୁ। ଏବେ ଦେଖନ୍ତୁ, ପିଆଜଟା ମୋର 2ରୁ 3 ମିନିଟ୍ ପୁରା ଫ୍ରାଏ ହେଇଗଲା ପରେ ମୁଁ ତା ସାଙ୍ଗରେ ଆଡ଼୍ କରିନେଲି ଟମାଟୋକୁ। ତ ଟମାଟୋକୁ ମୁଁ ମଧ୍ୟ ଆମର ସେମ୍ ସାଇଜ୍ର 2ରୁ 3 ମିନିଟ୍ ଏମିତି ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଯେଉଁ ସାଇଜ୍ରେ ଏମିତି କରୁଛି ନା, ଏମିତି ହିଁ କରନ୍ତୁ, ଆପଣମାନଙ୍କ ରେସିପି ବହୁତ ଭଲ ବନିବ। ତା ସାଙ୍ଗରେ ମୁଁ ଅଦା ରସୁଣର ପେଷ୍ଟ 2 ଟି ସ୍ପୁନ୍ ଏବଂ ଏଇଟା ମୋର କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଏଠି ନେଇଛି ମୁଁ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର। ଏବେ ମୁଁ ଏମିତି ସବୁତିକ ମସଲାକୁ ଏମିତି ପକାଇ ଏମିତି ଗୋଳେଇ ନେଉଛି। ତା ସାଙ୍ଗରେ ଆବଶ୍ୟକ ଅନୁଯାୟୀ ଲୁଣକୁ ମୁଁ ଏମିତି ଆଡ଼୍ କରିନେଉଛି। ମୋର ସବୁତିକ ମସଲା ମୁଁ ଏଠି ଆଡ଼୍ କରିନେଲି। ମସଲାକୁ ଏଠି ମୁଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭଲ ଭାବରେ ଟିକେ ଫ୍ରାଏ କରି ନେଉଛି। ତ ଆମର ଦେଖିନେବେ, ଆମର ଟମାଟୋ ଯେମିତି ପୁରା ସଫ୍ଟ ନ ହୁଏ। ଏବେ ଭାଜି ରଖିଥିବା ଆଳୁକୁ ତା ସାଙ୍ଗରେ ଆଡ଼୍ କରିନେଲି। ତ ଆଳୁ ତ ଆମର ଫ୍ରାଏ ହେଲା ବେଳେ ପୁରା 50% ପୁରା ସିଝି ଯାଇଛି। ତ ଏବେ ମୁଁ ମସଲା ସାଙ୍ଗରେ ଆଳୁକୁ ଏମିତି ଭଲ ଭାବରେ ପକାଇକିରି ହାଫ୍ କପ୍ ପାଣି ଦେଇକିରି ମୁଁ ତାକୁ ଟିକେ ଭଲ ଭାବରେ ଏମିତି ଫ୍ରାଏ କରିନେଉଛି। ଦେଖନ୍ତୁ, ଆମର ଟମାଟୋ ଜମା ବି ଆମର ଫିଟିବେନି, ଯେମିତି ସଫ୍ଟ ପୁରା ହୋଇଯାଏ ନା, ସେମିତି ଜମା କରିବେନି। ଏମିତି ଟିକେ ଗୋଟା ଗୋଟା ସାଇଜ୍ରେ ରହିଲେ ଟମାଟୋଟା ଦେଖିବାକୁ ସୁନ୍ଦର ଲାଗିବ ତରକାରୀରେ। ତ ଏବେ ଦେଖିନିଅନ୍ତୁ, ମୋର 5-7 ମିନିଟ୍ ପର୍ଯ୍ୟନ୍ତ ପାଣି ଦେଇକି ଏମିତି ଘୋଡ଼େଇ ନେଇଥିଲି। ଆଳୁ ମୋର ପ୍ରାୟତଃ ସିଝି ଆସିଲାଣି। ତ ଏବେ ଆମର ସେକେଣ୍ଡ ପ୍ରୋସେସ୍ରେ ଜହ୍ନିକି ଆଡ଼୍ କରିନେବା। ତ ଜହ୍ନିଟା ମୁଁ ତେଲରେ ଯେଉଁ ଫ୍ରାଏ କରିନେଇଥିଲି, ସେ ଟିକେ ତ ସଫ୍ଟ ହେଇଯାଇଥିଲା। ତାପରେ ମୁଁ ଏଠି ହାଫ୍ କପ୍ ପାଣି ଆଡ଼୍ କରିକିରି ତାକୁ ଟିକେ ଏମିତି ଆହୁରି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଆଳୁ ସାଙ୍ଗରେ ଆଉ ମସଲା ସାଙ୍ଗରେ ଏମିତି କଷି ନେଉଛି। ଦେଖନ୍ତୁ, ତ ଆପଣଙ୍କର ଯଦି ଟିକେ ବେଶୀ ଗ୍ରେଭି ଦରକାର ନା, ତ ଆପଣ ଆଉ ଟିକେ ଅଧିକା ପାଣି ଆଡ଼୍ କରିପାରିବେ। ତ ମୋର ଟିକେ କମ୍ ଗ୍ରେଭି ଦରକାର, ସେଥିପାଇଁ ମୁଁ କମ୍ ପାଣି ଆଡ଼୍ କରିନେଲି।
ତ ଏବେ ଦେଖନ୍ତୁ, ପରଫେକ୍ଟ କଲର୍ ଦେଖ, କେତେ ସୁନ୍ଦର କଲର୍ ମଧ୍ୟ ଆସିଛି, ବାସ୍ନା ମଧ୍ୟ ବହୁତ ଭଲ ଆସିଛି, ବାସ୍ନା ପୁରା ଘର ମହକି ଯାଉଛି। ତ ମୋର ଏଠି ଦେଖନ୍ତୁ, ଆଳୁ ଆଉ ଜହ୍ନି ବହୁତ ପରଫେକ୍ଟ ଭାବରେ ସିଝି ମଧ୍ୟ ଯାଇଛି। ଦେଖନ୍ତୁ, ତରକାରୀର ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ, ଜହ୍ନି ଆଉ ଟମାଟୋ, ପିଆଜ ସବୁ କେମିତି ପୁରା ଗୋଟା ଗୋଟା ସାଇଜରେ ପୁରା ଦେଖାଯାଉଛି। ତ ଏବେ ମୁଁ ଲାଷ୍ଟକୁ ଟିକେ ହାଫ୍ ଟି ସ୍ପୁନ୍ ଗରମ ମସଲା ଏଥିରେ ଆଡ଼୍ କରିନେଲି। ତ ଆପଣ ଗରମ ମସଲା ଲାଷ୍ଟକୁ ଆଡ଼୍ କଲେ ତରକାରୀର ବାସ୍ନା ଏବଂ ଟେଷ୍ଟ ବହୁତ ଭଲ ଆସିବ। ତ ନିଶ୍ଚିନ୍ତ ଆପଣ ଗରମ ମସଲାଟା ଆଡ଼୍ କରିନିଅନ୍ତୁ। ତ ଦେଖନ୍ତୁ, ପୁରା ଯେମିତି ଆମର ରୁଟି ଆଉ ପରଟା, ଗରମ ଭାତ ସହିତ ଆପଣ ଏଇଟାକୁ ମଧ୍ୟ ଏନ୍ଜୟ କରିପାରିବେ। ପିଲାମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ତ ଆପଣଙ୍କୁ ଦେଖିବେ, ଜହ୍ନିଟା ତା ପ୍ରାୟ ଲୋକଙ୍କୁ ଭଲ ଲାଗେନି। ତ ଏଇ ଟାଇପ୍ରେ ବନେଇଲେ ଆପଣଙ୍କୁ ଜହ୍ନି ରସାଟା ଆପଣଙ୍କୁ ବହୁତ ଭଲ ଲାଗିବ। ତ ଲାଷ୍ଟକୁ ମୁଁ ଏଠି ଆଡ଼୍ କରିନେଲି ଧନିଆ ପତ୍ରକୁ। ଜହ୍ନି ଆଳୁ ରସାଟା ପୁରା ୟୁନିକ୍ ଅଛି। ତ ଜହ୍ନି ଆଳୁ ଆପଣ ତ ନିଶ୍ଚିନ୍ତ ବନେଇଥିବେ। ତ ମୋ ପ୍ରୋସେସ୍ରେ ଥରେ ଏମିତି ଜହ୍ନି ଆଳୁ ରସା ବନାନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ please like, comment, share and subscribe my channel. ତ ନିଶ୍ଚିନ୍ତ ଏଇ ଟାଇପ୍ର ଜହ୍ନି ଆଳୁ ତରକାରୀ ବନେଇକିରି ଥରେ ରୁଟି ଆଉ ଭାତ ସହିତ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋ କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋ ଜହ୍ନି ରେସିପି। ତ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଦେଖି ନିଅନ୍ତୁ, ମୁଁ ତାକୁ ଏବେ ପ୍ଲେଟ୍ରେ ଏମିତି ବାହାର କରିନେଇ। ଜହ୍ନି ଆଳୁ ରସାଟା ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ତ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ବାଏ ବାଏ। ଦେଖା ହେବା ଗୋଟେ ନୂଆ।